Hello friends, good evening, welcome to my channel. ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ଦେଖିବା ଆଜିର ରେସିପି। ଆଜି ମୁଁ ବନାଇବି ସନ୍ତୁଳା, ଯେଉଁଟାକି ହେଲ୍ଦି। ଚାଲନ୍ତୁ ଦେଖିବା କ'ଣ କ'ଣ ପରିବା ନେଇଛି ଆଉ କ'ଣ କରିଛି। ଦେଖନ୍ତୁ, ସନ୍ତୁଳା ପାଇଁ ମୁଁ ନେଇଛି ଅମୃତଭଣ୍ଡା, କଖାରୁ, ବିନ୍ ଛୁଇଁ ଆଉ ଟମାଟୋ। ଟମାଟୋ ଗୋଟେ ପକାଇଛି, ଯେହେତୁ ଅଳ୍ପ ପରିବାରେ ଆଜି ସନ୍ତୁଳା ହେଇଛି। ତ ମୁଁ ପ୍ରେସରରେ ତାକୁ ହଳଦୀ, ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପକାଇକି ମୁଁ ସିଝେଇ ଦେଇଛି। ଟିକେ ବି ଚିନି ଦେଇଛି ତା ଦେହରେ, ଯେହେତୁ ସନ୍ତୁଳାଟା ଟେଷ୍ଟ ଲାଗିବ। ଚାଲନ୍ତୁ ଦେଖିବା ମୁଁ ସନ୍ତୁଳା କେମିତି କରିଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ଜାଣିପାରିବେ। ଚାଲନ୍ତୁ ଫାଷ୍ଟ ଗ୍ୟାସ୍ ଅନ୍ କରିଦେବା। ଫାଷ୍ଟ ମୁଁ ପ୍ଲେଟ୍ରେ ଟମାଟୋଟାକୁ ନେଇଯିବି। ଟମାଟୋଟାକୁ ଫାଷ୍ଟ ଜାରିବାର ଅଛି, ତାପରେ ମୁଁ ଅଲଗା ପରିବା ପକାଇବି। କଡ଼େଇରେ ମୁଁ କିଛି ପକାଇଲି ରିଫାଇନ୍ ତେଲ। ଦେଖନ୍ତୁ, ତେଲ ତାତିଗଲାଣି। ମୁଁ ଫାଷ୍ଟ ଜିରା ପକାଇଦେବି। ଜିରାଟା ଭଲ ଭାବରେ ଫୁଟି ସାରିଲା ପରେ ଆମେ ଟମାଟୋ ପକାଇବା, ଯାହାଫଳରେ ବାସ୍ନାଟା ଭଲ ଆସିବ। ଦେଖନ୍ତୁ, ଜିରା ଫୁଟୁଛି। ବର୍ତ୍ତମାନ ଜିରା ଫୁଟିଗଲାଣି। ମୁଁ ବର୍ତ୍ତମାନ ଟମାଟୋ ପକାଇଦେବି। ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇଲି। ଦେଖନ୍ତୁ, ଟମାଟୋ ଜାରି ହେଇଗଲାଣି। ପ୍ରେସରରେ ମୁଁ କିଛି ପାଣି ଦେଇକି ସିଝେଇଥିଲି। ଯେହେତୁ ମୁଁ ଡ୍ରାଏ ସନ୍ତୁଳା କରିବି, ତ ମୁଁ ତା ଦେହରୁ ପାଣି ସବୁ ନିଗାଡ଼ିକି ପକାଇବି। ଆପଣମାନଙ୍କୁ ଯଦି ସନ୍ତୁଳା ଟିକେ ପାଣି ଦରକାର ଥିବ, ତ ସେଇ ପାଣି ପକାଇଦେବେ, ସିଝା ହେଇଥିବା ପାଣି। ନିଜ ଚଏସ୍ରେ କରିବେ। ଯେହେତୁ ଆମର ସମସ୍ତେ ଡ୍ରାଏ ଖାଇବେ, ତ ମୁଁ ଏଥିରୁ ପାଣି ଟିକେ ମରିବା ଯାକେ ୱେଟ୍ କରିବି। ଦେଖନ୍ତୁ, ବର୍ତ୍ତମାନ ମୋର ସନ୍ତୁଳା ରେଡ଼ି ହେଇଗଲା। ପକେଇବି କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ପତ୍ର।
ଏଇଟା ମୁଁ ବିନା ପିଆଜ ରସୁଣର ସନ୍ତୁଳାର ରେସିପି ବତେଇଲି। ଆପଣମାନଙ୍କୁ ଯଦି ପିଆଜ ରସୁଣ ବାଲା ରେସିପି ଦରକାର ଥିବ, ତ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆପଣମାନଙ୍କୁ ଆଉ କେଉଁ କେଉଁ ଭିଡ଼ିଓ ଦରକାର ହେଉଛି, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜିର ମୋ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। Thank you.